ଏଇଠି କହିଛି a hanging weight W1 is connected by a light cord. ଦେଖିଲ, ଲାଇଟ୍ କର୍ଡ ମାନେ କ'ଣ? ମାସଲେସ୍। କର୍ଡ ମାନେ ଷ୍ଟ୍ରିଙ୍ଗ ହେଲା। Cord, string, rope, they are synonyms. ତ ଗୋଟେ ଲାଇଟ୍ କର୍ଡ ଦ୍ୱାରା ତମେ ମାସ୍ ଗୁଡାକୁ ବାନ୍ଧିକି ରଖିଛ, ତାମାନେ ଏଠି ଷ୍ଟ୍ରିଙ୍ଗର ମାସ୍ ନେବାର ନାହିଁ, which means throughout the string ମୋର tension, throughout the string tension same ରହିବ, ହେଲା, ଜିରୋ ନୁହଁ। ଷ୍ଟ୍ରିଙ୍ଗର ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଗଲେ ଟେନସନଟା ଚେଞ୍ଜ ହବନି, ହେଲା। Tension is uniform throughout. So now coming back to the question. ତ କହିଛି a hanging weight W1 is connected by a light cord over a frictionless pulley, ମାନେ ପୁଲିଟା ଯୋଉ ଏଠି ବୁଲୁଛି ସେଠି କିଛି ଫ୍ରିକ୍ସନ ବି ନାହିଁ, to a block on a frictionless incline. ମାନେ ଏଇ ଯୋଉ ଇନକ୍ଲାଇନଟା ଅଛି, ୟାର ବି ଗୋଟେ ସରଫେସରେ ବ୍ଲକଟେ ଥୁଆ ହେଇଛି ନା, ଏଠି ବି କିଛି ଫ୍ରିକ୍ସନ ନାହିଁ। ତ on a frictionless incline of weight W2 500 Newton. ଏଇ ୱେଟଟା ହଉଛି 500 ନ୍ୟୁଟନ ଆଉ ଏଇଟା ହଉଛି W1, ହେଲା। ସେଟଅପଟା ବୁଝିପାରୁଛ ତ? ଇନକ୍ଲାଇନଟେ ଅଛି, ଏଠି ଗୋଟେ ବ୍ଲକ ଅଛି, ଏଠି ଗୋଟେ ବ୍ଲକ ଅଛି, ଦିଟାକ ବ୍ଲକକୁ ଗୋଟେ ପୁଲି ଥ୍ରୁରେ ତମେ ଗୋଟେ ଷ୍ଟ୍ରିଙ୍ଗରେ ବାନ୍ଧିକି ରଖିଛ। ତ ଏଠି କ୍ୱେଶ୍ଚିନ୍ କ'ଣ? If the block on the incline moves down at a constant speed, what is the weight of the hanging block? Hanging block ମାନେ କୋଉଟା? W1 ନା W2?
W1.
W1. ତ ଏଇ ବ୍ଲକଟା ଯଦି ୟୁନିଫର୍ମ ସ୍ପିଡ କି କନଷ୍ଟାଣ୍ଟ ସ୍ପିଡରେ ତଳକୁ ତଳକୁ ଖସୁଛି, ତାହେଲେ ୟାର ମାସ୍ କେତେ ହବ? ଆଚ୍ଛା, ଫାର୍ଷ୍ଟ ଅଫ ଅଲ୍ ମତେ କୁହ, ଏଇ ସିଚୁଏସନଟା ଗୋଟେ ଇକ୍ୱିଲିବ୍ରିୟମ ସିଚୁଏସନ ନା ନାହିଁ? Because ମୁଁ ତମକୁ କେବଳ ଇକ୍ୱିଲିବ୍ରିୟମଟା ହିଁ ଶିଖେଇଛି, ନନ୍ ଇକ୍ୱିଲିବ୍ରିୟମ ସିଚୁଏସନର କାଲକୁଲେସନ ପରେ ଶିଖିବ ଫିଜିକ୍ସରେ। ତ is it a equilibrium situation or not? Equilibrium ମାନେ କ'ଣ? ନେଟ୍ ଫୋର୍ସ ଜିରୋ। ତ ନେଟ୍ ଫୋର୍ସ ଦିଟାକ ବ୍ଲକ ଉପରେ ଜିରୋ ଅଛି କି ନାହିଁ? ଆଜ ପର ଦ କ୍ୱେଶ୍ଚିନ୍ ଅଛି। ଏଇ ବ୍ଲକଟା ବା ତଳକୁ ଖସୁଛି। ଇଏ ଯଦି ତଳକୁ ଖସୁଥିବ, ଇଏ କ'ଣ ହଉଥିବ? ଉପରକୁ ଯାଉଥିବ। ତ ମୁଭ୍ କରୁଛନ୍ତି ନା, ତ ଇକ୍ୱିଲିବ୍ରିୟମ କହିବି? ମାନେ ମୁଭମେଣ୍ଟ ତ ଅଛି। ଆଗରୁ ଯୋଉ ସିଚୁଏସନ ଗୁଡାକ ନେଲେ, ଏଠି କିଛି ମୁଭମେଣ୍ଟ ନାହିଁ, ଷ୍ଟିଲ୍ ଅଛି, ସ୍ଥିର ଅଛି। ଏଠି କିନ୍ତୁ ଗୋଟେ ମୁଭମେଣ୍ଟ ହଉଛି, ମୋସନ ଅଛି। ତ ଏଟାକୁ ଇକ୍ୱିଲିବ୍ରିୟମ କନସିଡର କରିବି ନା କରିବିନି? କ'ଣ ଲାଗୁଛି?
ସାର୍, ଯଦି W1 equals to W2 ହେଇଥିବ, ତାହେଲେ equilibrium।
ନାଇଁ, ସେୟା ମୋର କ୍ୱେଶ୍ଚିନ୍ ସେୟା ନୁହଁ। ମୋର କ୍ୱେଶ୍ଚିନ୍ ହଉଛି ଇକ୍ୱିଲିବ୍ରିୟମ କନସିଡର କରିବି କି ନାହିଁ? କନସିଡର ହବା ପାଇଁ କଣ୍ଡିସନ କ'ଣ ସେ ପଛ କଥା। और ଆଉ ଟିକେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି, is the net force on each block is zero or not? ସେଟା କ୍ୱେଶ୍ଚିନ୍ର ଲାଙ୍ଗୁଏଜରୁ ତମେ ଜାଣିପାରୁଛ ନା ଜାଣିପାରୁନ? ନୁହଁ? କାହିଁକି ନୁହଁ?
ତ ତାଙ୍କ ଭିତରେ ଇକ୍ୱିଲିବ୍ରିୟମ ନାହିଁ, ସେଥିପାଇଁ ଷ୍ଟିଲ୍ ନାହାନ୍ତି। ଗୋଟେ ତଳକୁ ଆସୁଛି ଆଉ ଗୋଟେ ଉପରକୁ ଯାଉଛି, ତେବେ ଇକ୍ୱିଲିବ୍ରିୟମ କୋଉଟା ଆସିଲା?
ଓକେ, ତ ଦିଟାକ ବ୍ଲକ ମୁଭ୍ କରୁଛନ୍ତି।
ମୁଭମେଣ୍ଟ ଅଛି।
ଏଇ ବ୍ଲକଟା ତଳକୁ ଖସୁଛି, ଇଏ ଉପରକୁ ଯାଉଛି, ତ ଇକ୍ୱିଲିବ୍ରିୟମ ନାହିଁ ବୋଲି ଲାଗୁଛି। ମୁଭମେଣ୍ଟ ଅଛି ନା?
ଅଛି, କିନ୍ତୁ ଯେତିକି ଫୋର୍ସରେ ଇଏ ତଳକୁ ଯାଉଥିବ, ସେତିକି ଫୋର୍ସରେ ଇଏ ଉପରକୁ ବି ଉଠୁଥିବ।
ପ୍ରତି ଅବଜେକ୍ଟ ଉପରେ ନେଟ୍ ଫୋର୍ସ ଜିରୋ ଦରକାର। ଆଚ୍ଛା, let me come to the point again. ପୂର୍ବରୁ ତମେ ଯେତେ ଇକ୍ୱିଲିବ୍ରିୟମ ସିଚୁଏସନ ଲାଷ୍ଟ କ୍ଲାସରେ ଦେଖିଲ କି ଏ କ୍ଲାସରେ ବି ଗୋଟେ ଯୋଡ଼େ ଡିସ୍କସ୍ କଲେଣି, ସେ ସବୁଥିରେ ଇକ୍ୱିଲିବ୍ରିୟମର ସିଚୁଏସନରେ କିଛି ମୁଭମେଣ୍ଟ ନଥିଲା, ଯାହା ଅଛି ଷ୍ଟିଲ୍ ଅଛି, ସ୍ଥିର ଅଛି। ତେଣୁ ତମେ ସେ ଅନୁସାରେ କାଲକୁଲେସନ କରୁଛ। ଆଚ୍ଛା, when we say it's a equilibrium, we simply mean net force is zero, right? Net force ଟାକୁ ତମେ ଫିଜିକ୍ସ ରେ ଲେଖିବ MA। F equal to MA ପଢିଛ ଟି ନାଇନ୍ଥ ରେ? ସେଇ ଫର୍ମୁଲା ହିଁ ମନେ ଅଛି ଟି? F equal to MA ପଢିଥିଲ ଗୋଟେ। ତାପରେ ତୁ ବହି ଖୋଲିନୁ? ଏ ଫର୍ମୁଲା ପଢିଛ ବୋଲି ମନେ ଅଛି କିରେ, F equal to MA?
ଆଜ୍ଞା ସାର୍।
ତ ଏଇ ଫର୍ମୁଲାରେ ଏ ଟା କଣ?
ଆକ୍ସିଲରେସନ।
Acceleration.
ତ୍ୱରଣ।
ଏ ହଉଛି ଆକ୍ସିଲରେସନ କି ତ୍ୱରଣ, ହେଲା। ତ ଯଦି ଆମେ କହୁଛେ ନେଟ୍ ଫୋର୍ସଟା ଜିରୋ, that means ତ୍ୱରଣ ହଉଛି ଜିରୋ। ମାସ୍ ତ ଅବଭିୟସଲି ଆମେ ଜିରୋ ନେଇନେ, ମାସ୍ ଗୁଡ଼ା କନସିଡର ହଉଛି ନା, ୱେଟ୍ ନଉଛ W1 W2, ତ ଏମ୍ ତ ଜିରୋ ହବାର ନାହିଁ। ତାହେଲେ ନେଟ୍ ଫୋର୍ସଟା କେମିତି ଜିରୋ ହବ? Acceleration has to be zero. Now acceleration ଟା ଜିରୋ, does it mean କି ଅବଜେକ୍ଟଟା ମୁଭ୍ ହିଁ କରୁନି? What is acceleration? ତ୍ୱରଣ ମାନେ କଣ? କାର ମନେ ଅଛି ଆକ୍ସିଲରେସନ? ଆକ୍ସିଲରେସନ
ଏକକ ସମୟରେ ହେଉଥିବା ବେଗର ପରିବର୍ତ୍ତନକୁ।
ପରିବେଗର ପରିବର୍ତ୍ତନ।
ତ୍ୱରଣ। ଆଜ୍ଞା।
ଏକକ ସମୟରେ ପରିବେଗରେ କେତେ ପରିବର୍ତ୍ତନ ହୁଏ, ସେଇଟାକୁ ତ୍ୱରଣ କହୁଥିଲ। ତାମାନେ କଣ? ତ୍ୱରଣର ଭ୍ୟାଲ୍ୟୁ ଯଦି ଦରକାର ତୁମକୁ, ଜିରୋ ନ ହେଇକି ଅନ୍ୟ କିଛି ଭ୍ୟାଲ୍ୟୁ ଦରକାର, ତୁମର ପରିବେଗଟା ଚେଞ୍ଜ ହେବା ଦରକାର। ପରିବେଗ ବଢିପାରେ, ପରିବେଗ କମିପାରେ, ସେ ଅନୁସାରେ ତ୍ୱରଣର ହିସାବ ହବ। ଯଦି ପରିବେଗର କିଛି ପରିବର୍ତ୍ତନ ହଉନି, ପରିବେଗର ପରିବର୍ତ୍ତନ ହଉନିକୁ ଇଂଲିଶରେ କଣ କହିବି? If velocity remains constant, ତାହେଲେ ଆକ୍ସିଲରେସନ ଜିରୋ। ତ acceleration zero implies the velocity is constant. ହେଲା? ତ ଭେଲୋସିଟି କନଷ୍ଟାଣ୍ଟ ମାନେ କଣ? ବଡିଟା ମୁଭ୍ କରୁନି? ଡଜ ଇଟ୍ ମିନ୍ କେ ମୁଭମେଣ୍ଟ କିଛି ନାହିଁ? ଭେଲୋସିଟି କନଷ୍ଟାଣ୍ଟ ମାନେ କଣ? Velocity can be constant at 1 meter per second. ହେଲା, ଭେଲୋସିଟି ଅଛି 1 ମିଟର ପର ସେକେଣ୍ଡରେ, ସେ ତାର ଗୋଟେ ଡାଇରେକ୍ସନରେ ଚାଲିଛି, ତାହେଲେ ବି velocity constant. Velocity being a vector, ୟାର ଦିଟା କମ୍ପୋନେଣ୍ଟ ଅଛି, ମ୍ୟାଗ୍ନିଟ୍ୟୁଡ ଅଛି, ଡାଇରେକ୍ସନ ଅଛି। ତ ଭେଲୋସିଟି କନଷ୍ଟାଣ୍ଟ ମାନେ ତାର ମ୍ୟାଗ୍ନିଟ୍ୟୁଡ ବି ଚେଞ୍ଜ ହବନି କି ଡାଇରେକ୍ସନ ବି ଚେଞ୍ଜ ହବନି। ହେଲା, ମ୍ୟାଗ୍ନିଟ୍ୟୁଡ ସେମ୍ ଥାଇକି ଡାଇରେକ୍ସନ ବଦଳେଇ ଦେଲ, ସେଠି ବି ଆକ୍ସିଲରେସନ ଆସିବ, ରାଇଟ୍? ତେଣୁ ଭେଲୋସିଟିର ମ୍ୟାଗ୍ନିଟ୍ୟୁଡ ଆଉ ଡାଇରେକ୍ସନ ଏ ଦିଟାକ ଯଦି ଅପରିବର୍ତ୍ତିତ ଅଛି, ତାହେଲେ ଆମେ କହିବା ଭେଲୋସିଟିଟା କନଷ୍ଟାଣ୍ଟ। ତ that does not mean କି ମ୍ୟାଗ୍ନିଟ୍ୟୁଡଟା ଜିରୋ ହେଇଥିବ। ଗୋଟେ ସ୍ଥିର ବସ୍ତୁ ଯୋଉଟା, ବଡି ଆଟ୍ ରେଷ୍ଟ, ତାର ଭେଲୋସିଟି ହଉଛି ଜିରୋ। ତ ଭେଲୋସିଟି ଜିରୋ ହେଲେ ବି, ଯଦି ଥ୍ରୁ ଆଉଟ୍ ଜିରୋ ହିଁ ଅଛି, ତାହେଲେ ବି ତମେ କହିପାରିବ ଭେଲୋସିଟି is constant. ତ ସେଟା ଗୋଟେ situation. But velocity can be constant at 1 meter per second, velocity can be constant at 10 meter per second. Constant ରହିବା ଦରକାର, ଜିରୋ ରହିବା ଦରକାର ନାହିଁ। ଜିରୋ ହେଲେ ଚଳିବ, ନହେଲେ ବି ଚଳିବ। ତେଣୁ ଏଠି ଯୋଉଟା କହିଛି that the block on the incline moves down at constant speed, ମାନେ ତଳକୁ ତ ଯାଉଛି, କିନ୍ତୁ ତାର ସ୍ପିଡ ବଢୁନି କି କମୁନି, ସ୍ପିଡଟା କନଷ୍ଟାଣ୍ଟ ଅଛି। ସ୍ପିଡଟା କଣ? ଭେଲୋସିଟିର ମ୍ୟାଗ୍ନିଟ୍ୟୁଡ ନାଇଁ କି? ତେଣୁ ଭେଲୋସିଟିର ମ୍ୟାଗ୍ନିଟ୍ୟୁଡଟା କନଷ୍ଟାଣ୍ଟ ଦେଇଦେଲା। ଆଉ ଯେହେତୁ ଏଟା ଏଇ ଇନକ୍ଲାଇନ୍ ଉପରେ ହିଁ ଖସୁଛି, ଏଇ ଗୋଟେ ଡାଇରେକ୍ସନରେ ସେ ଯାଉଥିବ ନା ନାଇଁ? ନା ଏଠୁ ଡାଇରେକ୍ସନ ଇଆଡ଼େ ସିଆଡ଼େ ଯିବ? ତେଣୁ ତାର ଡାଇରେକ୍ସନ ବି ସେମ୍ ରହିଲା ଆଉ ମ୍ୟାଗ୍ନିଟ୍ୟୁଡ ବି ସେମ୍ ରହିଲା। ତାମାନେ ଏ ବ୍ଲକର ଭେଲୋସିଟି କନଷ୍ଟାଣ୍ଟ ଅଛି, ତାମାନେ ତାର ଆକ୍ସେଲରେସନ ଜିରୋ, ତାମାନେ ତା ଉପରେ ନେଟ୍ ଫୋର୍ସ ଜିରୋ, ତାମାନେ ସେଟା ଇକ୍ୱିଲିବ୍ରିୟମରେ ଅଛି। ସୋ ମୁଭମେଣ୍ଟ ହଉନି ତାହେଲେ ହିଁ ଇକ୍ୱିଲିବ୍ରିୟମ, ସେମିତି ନୁହଁ। Equilibrium can be established with motion also, but the motion needs to be uniform. ହେଲା, ଯୋଉଟା ୟୁନିଫର୍ମ ମୋସନ କହନ୍ତି ନା, କନଷ୍ଟାଣ୍ଟ ଭେଲୋସିଟି, ତାହେଲେ ସେଟା ବି ଗୋଟେ ଇକ୍ୱିଲିବ୍ରିୟମ ସିଚୁଏସନକୁ ବୁଝାଉଛି। ଆଣ୍ଡ ବିଇଙ୍ଗ ଇକ୍ୱିଲିବ୍ରିୟମ, ତମେ ଯେମିତି ପୂର୍ବର କାଲକୁଲେସନ ସବୁ କରିଛ, ଏଠି ବି ସେମିତି ହିଁ କରିବ, କିଛି ଅଲଗା ନାହିଁ। ନର୍ମାଲ ଫ୍ରି ବଡି ଯେମିତି ବନାନ୍ତି ବନେଇବ, ନେଟ୍ ଫୋର୍ସକୁ ଜିରୋ କରିବ, ଦେନ୍। ଏଇଟା କ୍ଲିୟର ହେଲା ସମସ୍ତଙ୍କୁ? ଏଇ ଛୋଟ ଛୋଟ ଜିନିଷ ଗୁଡାକ ତମେ ଟିକେ କନସିୟସ୍ ରହିବା ଦରକାର। ମାନେ କମନଲି ମିଷ୍ଟେକ୍ ହୁଏ, ଯୋଉଟା କହିଲ ସେମିତି ହେଇଯାଏ। ଆମେ ବି, ମୁଁ ବି ପଢିଲା ବେଳକୁ ସେମିତି ଭାବୁଥିଲି, ଆରେ ଭେଲୋସିଟି ଅଛି, ଫୋର୍ସ ନଥିବ। ତ ଭେଲୋସିଟି ଥିଲେ ଫୋର୍ସ ଥିବ ସେମିତି ନାହିଁ, ଭେଲୋସିଟି ଚେଞ୍ଜ ହବା ଦରକାର ଫୋର୍ସ ପାଇଁ। Okay, so now coming to the calculation. Calculation ପାର୍ଟଟା ତ ଷ୍ଟାଣ୍ଡାର୍ଡ, ଏଇ ଟାଇପର ସିଚୁଏସନ ଗଲା କ୍ଲାସରେ ବି କରିଛ। ତ ମୁଁ ଏଠି ଅଧା ଫ୍ରି ବଡି ବନେଇ ଦେଇଛି, ବାକି ଅଧାକ ତମେ ଟିକେ କମ୍ପ୍ଲିଟ୍ କରିଦିଅ। ଦେଖିଲ, ଏଇ ବ୍ଲକର ଫ୍ରି ବଡି ପାଇଁ ତାର ୱେଟ୍ ତଳକୁ ପଡ଼ିବ, ଟେନସନ ଷ୍ଟ୍ରିଙ୍ଗରେ ଉପରକୁ ଲାଗିବ। ତ ଆଉ କିଛି ଫୋର୍ସ ଅଛି ୟା ଉପରେ? Is there any other force? ତାହେଲେ ତାର ଇକ୍ୱିଲିବ୍ରିୟମ ପାଇଁ କ'ଣ ଲେଖିବା? ଏଇ ବ୍ଲକର ଇକ୍ୱିଲିବ୍ରିୟମ କନସିଡର କଲେ କ'ଣ ଲେଖିବି? T1 equal to W1। ଏଟା ଗୋଟେ ଇକ୍ୱେସନ ହେଇଗଲା। ଆଚ୍ଛା, now coming to the other block. Mute ରଖ ପ୍ରଗତି। Now coming to the other block. ଏବେ ଏଠି ଯେତେବେଳେ ତମେ ଫ୍ରି ବଡି ବନେଇବ, ଏଠି ରିଜଲ୍ୟୁସନ ଦରକାର ହେଲା। ଏଇଟା ସିନା ଦିଟା ଯାକ ଫୋର୍ସ ଗୋଟେ ଡାଇରେକ୍ସନରେ ଥିଲା ଏଲଙ୍ଗ ୱାଇ, ତ ସିଧା ସିଧା ହେଇଗଲା। ଏଠି ରିଜଲ୍ଭ କରିବାକୁ ପଡିବ। ୟାର ଫ୍ରି ବଡିରେ ଗୋଟେ ଡବ୍ଲ୍ୟୁ ୱେଟ୍ଟା ତ ସିଧା ଭର୍ଟିକାଲି ଡାଉନୱାର୍ଡ ଲାଗୁଛି, ଆଉ ୟା ଉପରେ ଗୋଟେ ନର୍ମାଲ ରିଆକ୍ସନ ଥିବ, ଯୋଉଟା ଏଇ ସର୍ଫେସଟା ଆପ୍ଲାଇ କରୁଥିବ, ସେଟା କୁଆଡ଼କୁ ଥିବ? ହଁ, ମାନେ ଏଲଙ୍ଗ this direction, ଏଇ ଡାଇରେକ୍ସନରେ ଥିବ ନର୍ମାଲ ରିଆକ୍ସନଟା। ହେଲା, ଏଇ ଯୋଉ ତଳକୁ ଏନ୍ଟା ଲେଖିଛି, ଏଟା ୟାର ରିଆକ୍ସନ ଫୋର୍ସ, ଯୋଉଟା କି ଏଇ ୱେଜ୍ ମାନେ ଇନକ୍ଲାଇନ୍ ଉପରେ ବ୍ଲକ୍ ପକଉଛି। ଯଦି ଇନକ୍ଲାଇନ୍ ବ୍ଲକ୍ ଉପରେ ଗୋଟେ ନର୍ମାଲ ରିଆକ୍ସନ ଦଉଛି, ତାହେଲେ ବ୍ଲକ୍ ବି ଇନକ୍ଲାଇନ୍ କୁ ଠେଲୁଥିବ ନା? ତ ସେଇ ଫୋର୍ସଟା ଏଇଟା ଏନ୍ ଲେଖା ହେଇଛି। ତ ଇଗ୍ନୋର this, ଏଇ ଏନ୍ଟାକୁ ଇଗ୍ନୋର କର। ଆମେ ୟାର ଫ୍ରି ବଡି ବନଉଛେ, ତେଣୁ ତାର ୱେଟ୍ଟା ଭର୍ଟିକାଲି ଡାଉନୱାର୍ଡ ଲାଗିଲା, which is W2। ଆଉ ଗୋଟେ ନର୍ମାଲ ରିଆକ୍ସନ ଅଛି N1, ଆଉ ଏପଟକୁ ଗୋଟେ ଟେନସନ ଅଛି T2। ତ କୋଉଟାକୁ ରିଜଲ୍ଭ କରିବା ସୁବିଧା ହବ? ଏଇଟା କରିଥିଲ ନା ଏମିତି? ଆମେ କ'ଣ କରୁଥିଲେ? ଇନକ୍ଲାଇନ୍ କୁ ପାରାଲାଲ କରିକି ଏକ୍ସ ଡାଇରେକ୍ସନ ନେଇ ଯାଉଥିଲେ। ତ ଏଇ ଡାଇରେକ୍ସନଟା ଏକ୍ସ ରେ ଅଛି, ତାକୁ ପରପେଣ୍ଡିକୁଲାର ଏଇଟା ୱାଇ ଡାଇରେକ୍ସନ ହେଇଗଲା। ତେଣୁ ଯେହେତୁ ଟି ଟୁଟା ଏଲଙ୍ଗ ଏକ୍ସ ଅଛି, ୟାକୁ ଆଉ ରିଜଲ୍ଭ କରିବା ଦରକାର ନାହିଁ। ଏଇ ଏନ୍ଟା ଏଲଙ୍ଗ ୱାଇ ଅଛି, ତାକୁ ରିଜଲ୍ଭ କରିବା ଦରକାର ନାହିଁ। ଖାଲି କୋଉଟା ରିଜଲ୍ଭ ହବ? ଡବ୍ଲ୍ୟୁ ଟୁଟା। ତ ଡବ୍ଲ୍ୟୁ ଟୁ ର ଗୋଟେ କମ୍ପୋନେଣ୍ଟ ଲାଗୁଥିବ ତଳ ଆଡ଼କୁ, ମାନେ ଗୋଟେ କମ୍ପୋନେଣ୍ଟ ଏମିତି ଥିବ ଏଲଙ୍ଗ ଏକ୍ସ, ଆଉ ଗୋଟେ ଏଲଙ୍ଗ ୱାଇ ଏମିତି ତଳକୁ ଥିବ, ରାଇଟ୍? ତ ଡବ୍ଲ୍ୟୁ ଟୁ ର ଏଇ ତଳକୁ ଯୋଉ କମ୍ପୋନେଣ୍ଟଟା ଥିବ, ଏଟା କେତେ ଥିବ? କେତେ ଲେଖିବା ଏଇ ଆଙ୍ଗେଲଟା?
W2Y.
W2Y ମାନେ ଏଇଟା 30 ଡିଗ୍ରୀ ଦେଇଛି ଥିଟାଟା। ଏଇଟା 37, ସରି, 37। ଏଇଟା 37 ହେଲେ ଏଇଟା 37 ହବଟି? ଜାଣିପାରୁଛ? ଏଇଟା 37 ଯଦି ଥିଟା ନେଇଛ, ଏଇ ଆଙ୍ଗେଲଟା ଥିଟା। ଗତ କ୍ଲାସରେ କରିଥିଲ ଏଇଭଳିଆ ନା ଆଉ ଥରେ କହିବି?
ଏଗୁଡ଼ା କରିନଥିଲେ ଗତ କ୍ଲାସରେ ଗୋଟେ? ଦେଖ ଦେଖ ଦେଖ, ଏଇ ଟ୍ରାଙ୍ଗେଲଟା ନେଇଯା, ଗ୍ରୀନ୍ କଲର ଯୋଉ ଟ୍ରାଙ୍ଗେଲଟା କରୁଛି ସେଟା ନେଇଯା ଯେ ବୁଝିବାକୁ ସୁବିଧା ହବ। ଏଇଟା ଯଦି 37 ଡିଗ୍ରୀ ହେଲା, ତାହେଲେ ଏଇ ଆଙ୍ଗେଲଟା କେତେ? ଏଇଟା ତ 90 ଡିଗ୍ରୀ, ତ ଏଇ ଆଙ୍ଗେଲଟା କେତେ? ଖାଲି ଏଇ ଗ୍ରୀନ୍ ଟ୍ରାଙ୍ଗେଲ ଭିତରେ 63 ନା 53? 90 ମାଇନସ୍ 37। ଆଚ୍ଛା, ଏଇଟା ଯଦି 90 ମାଇନସ୍ 37 ହେଲା, ତମର ଏଇଟା 90 ଡିଗ୍ରୀ କି ନାହିଁ ଏଇ କୋଣଟା? ତ ଯଦି ଏଇଟା ରହୁଛି 90 ମାଇନସ୍ 37, ତାହେଲେ ଏଇଟା 37 ହବନି? ମାନେ ଏଇ ଗ୍ରୀନ୍ ଲାଇନ୍ ଆଉ ରେଡ୍ ଆରୋ ୟା ମଝିରେ ଏଇ ଯୋଉ ଆଙ୍ଗେଲଟା, ତ ସେଇଟା ହିଁ ତ ଥିଟା ନେଇଛେ ନା। ଏ ଦୁଇଟା ପାରାଲାଲ ଅଛି ଦେଖ, ମୁଁ ଯୋଉଠି ପଏଣ୍ଟର ଦଉଛି ସେଇ ଜାଗା ଗୁଡ଼ା ଦେଖ, ଏ ଦୁଇଟା ପାରାଲାଲ ଅଛି। ତେଣୁ ୟା ଭିତରେ ଆଙ୍ଗେଲ ଯାହା ଥିଟା, ୟା ଭିତରେ ଆଉ ୟା ଭିତରେ ବି ଆଙ୍ଗେଲ ସେମ୍ ରହିବ, ହେଲା? ତ ସେଇଥିରୁ ତାକୁ 37 ଲେଖିଛି। So if this is W2 ଆଉ ଏଇଟା ଥିଟା, ତାହେଲେ ଏଇ କମ୍ପୋନେଣ୍ଟଟା କେତେ ଲେଖିବ? ରିଜଲ୍ୟୁସନ କଲଣି, ଶିଖିଲଣି।
W2 cos 37 degree.
W2 cos 37 degree, correct. W2 cos theta. ସେମିତି ଆର କମ୍ପୋନେଣ୍ଟଟା କେତେ ହବ? W2
sin theta.
Sin theta. ତ ଏବେ ତାର ଇକ୍ୱିଲିବ୍ରିୟମ ପାଇଁ ଯୋଉ ଇକ୍ୱେସନ ଲେଖିବ, ସେଥିରେ ଦିଟା ଇକ୍ୱେସନ ଆସିବ। First you have to balance along x and you have to balance along y. ତ along x balance କଲେ କଣ ଲେଖିବି? Along x ଯଦି ବାଲାନ୍ସ କରୁଛ, ଯୋଉଟା ଆମେ x ଧରିଛେ, ଆମର x direction ଏଇଟା, ତ ସେଇ ଡାଇରେକ୍ସନରେ ଫୋର୍ସେସକୁ ବାଲାନ୍ସ କଲେ ଇକ୍ୱେସନ କଣ ଲେଖିବ କୁହ? T2 equal to W2 sin theta, correct? ସେମିତି along y direction ଏଇ ଫୋର୍ସ ଗୁଡାକୁ ବାଲାନ୍ସ କଲେ କଣ ଲେଖିବା? N equal to W2 cos theta. ଜାଣିବୁସ୍ ତ? ସବୁବେଳେ ଏଇ ପ୍ୟାଟର୍ନଟାକୁ ମୁଣ୍ଡରେ ଟିକେ ବସେଇ ଦିଅ, ଏଇଟା ବହୁତ ଦରକାର ହବ। ମାନେ ସବୁ ଯୋଉଠି ରିଜଲ୍ୟୁସନ କରିବ ଦରକାର ହବ। ଏଇଟା ଯଦି ଗୋଟେ ଭେକ୍ଟର କି ଗୋଟେ ଫୋର୍ସ ଦେଇଛି ଆଉ ତମକୁ ଧର ଏଇ ଡାଇରେକ୍ସନରେ କମ୍ପୋନେଣ୍ଟଟା ଦରକାର, ତ ଯଦି ଏଇ ଆଙ୍ଗେଲଟା ଥିଟା ଅଛି, ତାହେଲେ ସେଇ ପଟର କମ୍ପୋନେଣ୍ଟଟା ସବୁବେଳେ ଏଫ୍ କସ୍ ଥିଟା, ଆଉ ତାକୁ ପରପେଣ୍ଡିକୁଲାର ଏଇ ଡାଇରେକ୍ସନର ଯୋଉ କମ୍ପୋନେଣ୍ଟ ବାହାରିବ ଏଇଟା ହବ ଏଫ୍ ସାଇନ୍ ଥିଟା। ହେଲା, ଯୋଉ ପଟେ ଆଙ୍ଗେଲ ଥିଟାଟା ଧରୁଛ ସେଇ ପଟର କମ୍ପୋନେଣ୍ଟଟା ହବ ଏଫ୍ କସ୍ ଥିଟା, ଆର ପଟଟା ହବ ଏଫ୍ ସାଇନ୍ ଥିଟା। ତେଣୁ ଯଦି ଏଇ ଆଙ୍ଗେଲଟା ମୁଁ ଥିଟା ନେଲି, ଏଇଟା ଡବ୍ଲ୍ୟୁ କସ୍ ଥିଟା, ତାକୁ ପରପେଣ୍ଡିକୁଲାର ହେଇକି ଯୋଉ କମ୍ପୋନେଣ୍ଟଟା ଡବ୍ଲ୍ୟୁ ସାଇନ୍ ଥିଟା। ଯଦି ଏପଟଟା ମୁଁ ଥିଟା ଧରିଥାନ୍ତି, ତାହେଲେ ଏଇ କମ୍ପୋନେଣ୍ଟଟା କେତେ ହେଇଥାନ୍ତା?
W2 cos theta.
W cos theta. ଏବେ ଏପଟଟା ହେଇଥାନ୍ତା ଡବ୍ଲ୍ୟୁ ସାଇନ୍ ଥିଟା। ତେଣୁ କସ୍ ଥିଟା ନବ କି ସାଇନ୍ ଥିଟା ନବ ସେଟା ଡିପେଣ୍ଡ କରୁଛି ଆଙ୍ଗେଲଟା କୋଉ ପଟେ ନେଇଛ, ହେଲା? This is a very common pattern, ଯୋଉଠି ବି ରେଜଲ୍ୟୁସନ କରିବ ଦରକାର ହବ। ଆଚ୍ଛା, ଏଠି ଆଉ ଗୋଟେ ରିଲେସନ ଅଛି। ଏଠି ଆମର ଯୋଉ ଷ୍ଟ୍ରିଙ୍ଗଟା ନେଇଥିଲେ ଏଟା କ'ଣ ମାସଲେସ୍ ଥିଲା ନା, ଲାଇଟ୍ କର୍ଡ? ତାମାନେ ମାସଲେସ୍ରେ ଆମର ଟେନସନଟା ଥ୍ରୁ ଆଉଟ୍ ସେମ୍ ରହିବ। ହେଲେ ଏଠି କ'ଣ ହେଇଛି, ଏଟାକୁ ଆମେ T2 ଲେଖିଛେ, ଏଟାକୁ T1 ଲେଖିଛେ। ଯେ ଏଟା ଗୋଟେ ଷ୍ଟ୍ରିଙ୍ଗ ନା ଅଲଗା ଅଲଗା ଷ୍ଟ୍ରିଙ୍ଗ? ତାହେଲେ ଏ ଦିଟା ଭିତରେ ରିଲେସନ କ'ଣ?
T1 T2, ଯେହେତୁ ମାସଲେସ୍ ଷ୍ଟ୍ରିଙ୍ଗ ଅଛି।
T1 is equal to T2.
ହେଲା, ମାସଲେସ୍ ଷ୍ଟ୍ରିଙ୍ଗରେ ତମର tension is uniform throughout, same throughout. ତେଣୁ ତାକୁ T1 T2 ଲେଖିବା ଦରକାର ନାହିଁ, ଗୋଟେ ଟି ଲେଖି ଦେଇଥିଲେ ବି ହେଇଥାନ୍ତା। So these are the different aspects. ତ ଏଇଥିରୁ ଏବେ ସଲ୍ଭ କରିକି ଆମକୁ କ'ଣ ପଚାରିଛି, କ'ଣଟା କାଢ଼ିବାର ଅଛି? କ୍ୱେଶ୍ଚିନ୍ରେ ପଚାରିଥିଲା ବୋଧେ W2 ନା W1 କାଢ଼, ୟାର ଭ୍ୟାଲ୍ୟୁଟା ପଚାରିଛି W1ଟା କେତେ, ଆଉ W2ଟା ଆମକୁ କ୍ୱେଶ୍ଚିନ୍ରେ ଦେଇଥିଲା W2 is 500 Newton. ତ this W2 is equal to 500 Newton, W1 କେତେ? This is the question. କରିପାରିବ କି ନାହିଁ ଏଥର? ଆଉ ଏଗୁଡ଼ା କଲା ବେଳକୁ, ହଁ, ଏଇଟା କଲା ବେଳକୁ ଯୋଉ 37 ଡିଗ୍ରୀ ଆଙ୍ଗେଲଟା, ଏଇଟା ବି ଗୁଡ଼ାଏ ଜାଗାରେ ଆସେ, ତ ଟିକେ ଜାଣିଥାଅ। Sin of 37 degree is 3 by 5. Sin 37 ଯଦି 3 by 5 ହେଲା, cos 37 କେତେ? Because ଏଠି ଆକ୍ଚୁଆଲି ଆମର ଦିଟା ଅଛି, sin theta ଅଛି, cos theta ଅଛି। ତ ଯଦି sin 37 ଡିଗ୍ରୀଟା 3 by 5 ହେଲା, cos 37 ଡିଗ୍ରୀଟା କେତେ ହେବ?
4 by 5.
4 by 5.
ତ you can use those two values directly. ସେଥିପାଇଁ 37ଟା ଇଣ୍ଟେନସନାଲି ଦିଆ ହୁଏ ବହୁତ ଜାଗାରେ, କ୍ୟାଲକୁଲେସନ ସୁବିଧା ହେବ ବୋଲି। ତ ଏଇଟା ରେଫରେନ୍ସ ପାଇଁ ଜାଣିଥାଅ। ତ ତମେ ଏଠି sin ଥିଟାଟାକୁ 3 by 5 ନେଇପାରିବ, cos ଥିଟାଟାକୁ 4 by 5 ନେଇପାରିବ। ଥିଟାଟା 37 ଅଛି ଆମର। ତେବେ ଏତିକି ଇକ୍ୱେସନରୁ କମ୍ବାଇନ୍ କରିକି W1 ବାହାର କରି ହବ। ଟିକେ କ୍ୟାଲକୁଲେଟ୍ କରି କୁହ କେତେ ଆସୁଛି। Tell me your answer. ତ ଏଠି ଆମର ଦିଟା ଇକ୍ୱେସନ ଦରକାର, ସବୁ ଯାକ ଦିଟା ତିନିଟା ହେଲେ କାମ ହେଇଯିବ। ଏଇ ଇକ୍ୱେସନଟା ଆଗ ୟୁଜ୍ କରିବି, T2 equal to W2 sin theta. ତ T2 is W2 ହେଲା 500 into sin theta, sin 37 is 3 by 5. ତ 3 by 5 ପକେଇଲେ ଏଟା ହେଇଗଲା 300 ନ୍ୟୁଟନ। T2 ଯାହା T1 ସେଇଆ, T2 is equal to T1, ତ T1 ବି ହେଇଗଲା 300। T1 ଯାହା W1 ସେଇଆ, equilibrium of the hanging block, ତେଣୁ W1 ଆସିଲା 300 ନ୍ୟୁଟନ। ତ ଏଇ କ୍ୱେଶ୍ଚନ ଗୁଡ଼ାକରେ ଆଉ ଗୋଟେ ଜିନିଷ ରିଏଲାଇଜ କର, ମ୍ୟାକ୍ସିମମ୍ ଏଫର୍ଟ ଆମର କୋଉଠି ଗଲା? ଫ୍ରି ବଡି ବନେଇବାରେ। ହେଲା, ବ୍ଲକ ଉପରେ କ'ଣ କ'ଣ ଫୋର୍ସ ନେବି, କୋଉଟାକୁ ରିଜଲ୍ଭ କରିବି କରିବିନି, ରିଜଲ୍ଭ କଲେ କୋଉ ଡାଇରେକ୍ସନରେ କରିବି, ହେଲା, ମ୍ୟାକ୍ସିମମ୍ ଏଫର୍ଟ ସେଇଠି। ୱାନ୍ସ ସେଇଟା ଠିକ୍ସେ ହେଇଗଲା, ତାପରେ ସଲ୍ଭ କରିବାକୁ ଟାଇମ୍ ଲାଗେନି, ଏ 2 ମିନିଟ୍ରେ ଠିକ୍ସେ କଲେ ଆନ୍ସର ବାହାରିଯିବ। ତେଣୁ ଫ୍ରି ବଡିଟା କେମିତି ବନୁଛି, ସ୍ପେଶାଲି ରିଜଲ୍ୟୁସନଟା କେମିତି କରୁଛ, କାହାକୁ ରିଜଲ୍ଭ କରିବ, ଡିସିଜନ ନଉଛେ ନା, ଏଟାକୁ ରିଜଲ୍ଭ କରିବି କି ନାହିଁ, କଲେ ପୁଣି କୋଉ ଡାଇରେକ୍ସନରେ କରିବି, ସେଇଟା କେମିତି କରାହଉଛି ସେଇଟାକୁ ଅବଜର୍ଭ କର। ତେମିତି ବହୁତ ସିଚୁଏସନ ଆଗକୁ ଆଗକୁ ଦେଖିବ। ଆଚ୍ଛା, ଏଇ କ୍ୱେଶ୍ଚନର ଆଉ ଗୋଟେ ପାର୍ଟ ଥିଲା, last part of the question ଦେଖ କହିଛି, how would your answer change if it were ମାନେ ଏଇ ଯୋଉ ବ୍ଲକଟା ଇନକ୍ଲାଇନ୍ ଉପରେ ଯୋଉ ବ୍ଲକଟା ଅଛି, if it were moving up in the incline at constant speed. ମାନେ ଏବେ ଆମେ ହିସାବଟା କଲେ ତଳକୁ ଯାଉଥିଲା ବୋଲି ସେ ଦେଇଥିଲା question, moves down at constant speed. ତ କହୁଛି ଯଦି ମୁଭ୍ ଅପ୍ ଦେଇଥାନ୍ତି, ଡାଉନ୍ ଜାଗାରେ ଅପ୍ ଲେଖିଥାନ୍ତି, ଆନ୍ସର କେତେ କ'ଣ ଚେଞ୍ଜ ହବ, ବଟ୍ କନଷ୍ଟାଣ୍ଟ ସ୍ପିଡରେ। Will the answer change or not? ଆମେ ଏଠି ଯୋଉ କ୍ୟାଲକୁଲେସନଟା କଲେ, ଏଇ ଫ୍ରି ବଡି ଯୋଉ ବନେଇଲ, ଏଠି ସେଟା ତଳକୁ ଯାଉଥିଲା କି ଉପରକୁ ଯାଉଥିଲା ସେ ବିଷୟରେ ଭାବିଛ?
ଯେହେତୁ କନଷ୍ଟାଣ୍ଟ ସ୍ପିଡରେ ମୁଭମେଣ୍ଟ ହଉଛି, ଆକ୍ସେଲରେସନ ଜିରୋ ଅଛି, ନେଟ୍ ଫୋର୍ସ ଜିରୋ ହବ, it's a equilibrium situation. ତ ଆମେ ଏଠି କ'ଣ ହିସାବ କରୁଥିଲେ ଯେ ତଳକୁ ଗଲା ତେଣୁ ଫୋର୍ସଟା ତଳକୁ ଲାଗୁଥିଲା? ସେମିତି ନାହିଁ। ତାର ୱେଟଟା ଏମିତି ଅଛି W2, ତାକୁ ଆମେ କମ୍ପୋନେଣ୍ଟସରେ ଡିଭାଇଡ କଲେ। ତେଣିକି ସେ ତଳକୁ ଯାଉଛି କି ଉପରକୁ ଯାଉଛି, that doesn't matter as long as it is moving in constant speed and you are able to apply the state of equilibrium. ତେଣୁ ତଳକୁ ଗଲେ ହିସାବ ଯେମିତି କରିଥାନ୍ତ, ଉପରକୁ ଗଲେ ବି ସେମିତି ହିଁ ହବ, because it's a equilibrium situation. So the answer will not change. ତ ଏଇ ୱାର୍ଡଟା ଏଠି କିଛି ମାଇନେ ରଖୁନି, ଡାଉନ୍ ହେଲା କି ଅପ୍ ହେଲା, it doesn't matter. କିନ୍ତୁ ଯଦି କନଷ୍ଟାଣ୍ଟ ସ୍ପିଡ ନଥାନ୍ତା, ତାର ଗୋଟେ ଆକ୍ସିଲରେସନ ଥାନ୍ତା, ଆଉ ସେଟା ଉପରକୁ କି ତଳକୁ ଯାଉଛି, ସେଠି ହିସାବ ଅଲଗା ହେଇଯିବ। If it's a non-equilibrium state where acceleration is not zero, ସେଠି ତମେ ତଳକୁ ଯାଉଥିଲା ବେଳେ ଯେମିତି ହିସାବ କରିବ, ଉପରକୁ ଯାଉଥିଲେ ଅଲଗା ପ୍ରକାର ହିସାବ ହବ। ତ there the answer should be different, because ସେଠି ନେଟ୍ ଫୋର୍ସ ରହିଲା, ଆଉ ନେଟ୍ ଫୋର୍ସ ରହିଲା ମାନେ ନେଟ୍ ଫୋର୍ସଟା କୋଉ ଡାଇରେକ୍ସନରେ ରହିଲା, କେତେ ମ୍ୟାଗ୍ନିଟ୍ୟୁଡରେ ରହିଲା, ସେ ସବୁ ଜିନିଷ ମ୍ୟାଟର କରିବ। ହେଲା? ତ ଇକ୍ୱିଲିବ୍ରିୟମର ଏଇ କନସେପ୍ଟଟା ପୁରା ଆବସଲ୍ୟୁଟଲି କ୍ଲିୟର ହେଲା ତ? Equilibrium does not mean the body is at rest. Body being at rest is one situation of equilibrium. But even if it is not in rest and is moving at constant velocity, ତାହେଲେ ବି ଇକ୍ୱିଲିବ୍ରିୟମ ଅଛି। ଆଉ କନଷ୍ଟାଣ୍ଟ ଭେଲୋସିଟି ମାନେ ଏହା ନୁହଁ ଯେ ସ୍ପିଡଟା କନଷ୍ଟାଣ୍ଟ, ସ୍ପିଡ ସହିତ ଡାଇରେକ୍ସନଟା ବି କନଷ୍ଟାଣ୍ଟ ଥିବ। ସ୍ପିଡ ସେମ୍ ଅଛି, ତମେ ଧର 40 କିଲୋମିଟର ପର ଆୱାରରେ ଗାଡ଼ି ଚଲାଉଛ, କନଷ୍ଟାଣ୍ଟ ସ୍ପିଡରେ ଗାଡ଼ି ଚଲାଉଛ, କିନ୍ତୁ ଗୋଟେ ସର୍କୁଲାର ଟ୍ରାକରେ, ମାନେ ସର୍କଲରେ ଏମିତି ବୁଲୁଛ, ଏମିତି ଏମିତି ବୁଲୁଛ, ତାହେଲେ ତ ତମର ଡାଇରେକ୍ସନଟା ବଦଳୁଛି ନା। ତ ଅଲଦୋ ତମର ସ୍ପିଡଟା କନଷ୍ଟାଣ୍ଟ ଅଛି, ସେଟା ଭେଲୋସିଟି କନଷ୍ଟାଣ୍ଟ ନାହିଁ। ତ ଭେଲୋସିଟି କନଷ୍ଟାଣ୍ଟ ମାନେ there are two aspects, the magnitude of velocity, which is speed, and the direction, both have to be constant. ତ ବେସିକାଲି ଗୋଟେ ଷ୍ଟ୍ରେଟ୍ ଲାଇନରେ କନଷ୍ଟାଣ୍ଟ ସ୍ପିଡରେ ଯଦି ଗଲ, ସେଇଟା ହେଇଗଲା ୟୁନିଫର୍ମ ଭେଲୋସିଟି କି କନଷ୍ଟାଣ୍ଟ ଭେଲୋସିଟି। ସେଇ ସିଚୁଏସନଟା ହଉଛି ଇକ୍ୱିଲିବ୍ରିୟମ ସିଚୁଏସନ। ସେଇଠି ତମର ନେଟ୍ ଫୋର୍ସଟା ଜିରୋ ହବ।